ପଦ୍ମପୁର ଅଞ୍ଚଳରେ ଦରଦୀ ବନ୍ଧୁ ଭାବେ ବେଶ୍ ପରିଚିତ ବୁଲୁବାବୁ। କିଛିଦିନ ତଳେ ଆମେ ବଲାଙ୍ଗୀର ଜିଲ୍ଲା ଭରସୁଜା ଗ୍ରାମ ପଞ୍ଚାୟତର ବିନ୍ଧାପାଲି ଗାଁର ଏକ ଖବର ଦେଖାଇଥିଲୁ। ସରୋଜ ଓ ତାଙ୍କ ପତ୍ନୀ ଅନୁରାଧା କିଭଳି 10 ମାସର ଝିଅ ଆରତୀକୁ ଆରୋଗ୍ୟ କରିବା ପାଇଁ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। ଖବର ଦେଖିବା ପରେ ସେଠାକୁ ଦୌଡ଼ି ଯାଇଥିଲେ ବୁଲୁ ଦାସ। ନିଜ ତରଫରୁ ଯାହା ସମ୍ଭବ ସାହାଯ୍ୟ ସହଯୋଗ କରିଥିଲେ।
ସେମାନଙ୍କୁ ଦେଖିଲା ପରେ ପଚରାଲୁ ଯେ କାଣା କାଣା ମା, ତୁମର କାଣା ଅସୁବିଧା ଅଛି? ସେମାନେ କହିଲେ କି ଆମର ରାସନ ନେନ, ରାସନର ବ୍ୟବସ୍ଥା କଲୁ, ଛୁଆ ଗୋରସର ବ୍ୟବସ୍ଥା କଲୁ ଏବଂ ସେମାନଙ୍କୁ ଆମେ ସାନ୍ତ୍ୱନା ଦେଲୁ ଯେ ବର୍ଷେ ତକ ଛୁଆ ଯେତେ ଗୁରସ ଖାଇବା ଆମର ତରଫରୁ ଦିଆହେବା ବୋଲିକିରି। କିନ୍ତୁ ଆମର ଏଇ ସାହାଯ୍ୟଟା ହେଉଛି ସମୁଦ୍ରକେ ଶଙ୍ଖେ ପାଣି। ଏଣୁ ମୁଁ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛେ, ଇ ବିନ୍ଧାପାଲିର ନବଜାତ ଶିଶୁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ବଡ଼ ବଡ଼ ଡକ୍ଟରମାନଙ୍କ ପାଖକେ ନେଇକରି ତାର ଯଦି ଉତ୍ତମ ଚିକିତ୍ସା କରାଯାତା, ଇ ପରିବାର ତ୍ରାହି ପାଇତେ।
ବୁଲୁ ଦାସ ଆଜ୍ଞା ଆମର୍ ଘରକେ ଆଜ୍ ପହଞ୍ଚିଛନ୍ ସେ, ଆରୁ ଆମର୍ ସବୁ ପରିସ୍ଥିତି ଦେଖିକରି ସେ ଆମ୍କେ କେତେ ମାସେକର ଖାଦ୍ୟ, ପିନ୍ଧନ୍ ପଟା ବି, ସେ ଚଉଲ୍ ଶାଗ୍ ବି ଆମ୍କେ ଘିନିକରି ଦେଇଛନ୍। ଆରୁ ସେ କହୁଛନ୍, ତମେ ଜାଣା ବି ଅସୁବିଧା ହେବା ଆଗ୍କେ 6 ମାସ ବର୍ଷେ ଖଣ୍ଡେ ବି ମୁଇଁ ଅସୁବିଧା ହେଲେ ମତେ ଜଣାବ, ମୁଇଁ ସହଯୋଗ କରବାର୍ ଲାଗି ରେଡ଼ି ଅଛେଁ।
କୌଣସି ଲୋକ ଅସୁବିଧାରେ ଥିବ ଆଉ ବୁଲୁ ଦାସ ସେଠି ପହଞ୍ଚିବେ ନାହିଁ, ତାହା ଅସମ୍ଭବ। ଯେବେ ବି କୌଣସି ଲୋକ ସମସ୍ୟାରେ ଥାଏ, ତା ପାଖରେ ଛିଡ଼ା ହୁଅନ୍ତି ତାଲପାଲିର ସମାଜସେବୀ ବୁଲୁ ଦାସ। ସମସ୍ୟାରେ ଥିବା ପରିବାରକୁ କିଛି ରାସନ ସାମଗ୍ରୀ ଦେବା ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ତାଲପାଲିର ସମାଜସେବୀ ବୁଲୁ ଦାସ ସେ ସବୁ ଶୁଣିକରି ଆସିକରି ତାଙ୍କ ସାଙ୍ଗେ ସାକ୍ଷାତ କରିଛନ୍ ଆର୍ ତାଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ଏକ ମାସର ରାସନ ଆଉ କିଛି ଆର୍ଥିକ ସାହାଯ୍ୟ ବି ତାହାକୁ ଦେଇଛନ୍। ଏନ୍ତା ବି ଯଦି ଆଉ ଯଦି କିଏ କିଏ ଅଛନ୍ ବୋଇଲେ ଆସୁନ୍ ଆଉ ଇ ଗରିବ ପରିବାରରେ କିଛି ସାହାଯ୍ୟ କରୁନ୍।
ଆମର ସମାଜସେବୀ ବୁଲୁ ଦାସ ତାଲପାଲିରୁ ଆସିକିରି ଆଜି ତାହାକୁ ବହୁତ ସାହାଯ୍ୟ କରିଛନ୍ ଆଉ ସେ ପାଖାପାଖି ଗୋଟେ 2 ମାସର ରାସନ ସାମଗ୍ରୀ ଦେବାର ସାଙ୍ଗେ କିଛି ଆର୍ଥିକ ସାହାଯ୍ୟ ବି ଦେଇଛନ୍।
ତାଲପାଲିର ସମାଜସେବୀ ବୁଲୁ ଦାସ ଯେତେବେଳେ ଆଜ୍ଞା ଆଇଲେ, ତାଙ୍କର ରାସନ ସାମଗ୍ରୀ ମାସେକ ନୁନ୍ ତୁନ୍ ତେଲ ହଳଦୀ ଯେତେ ଲାଗ୍ବା କଥା ମାସେକ ସେମାନେ ଆଣିକି ଦେଇଯାଇଛନ୍। ଏନ୍ତା ଯଦି ଦୁନିଆ ଥିନେ ଆଜ୍ଞା ମାନେ ବାହାରିତେ, ସେ ଛୁଆ ଗୋଟେ ତା ଜୀବନଟା ଭଲ ପରିତ୍ରାଣ କରିପାରତା ବୋଲି ମୋର ବଡ଼େ ଆଶା ଅଛେ।
10 ମାସର ଝିଅ ଆରତୀର ଖାଦ୍ୟନଳୀ ନଥିବାରୁ ଅନେକ ଯନ୍ତ୍ରଣା ଭୋଗୁଛି। ସାଧାରଣ ପିଲାଙ୍କ ପରି ଆରତୀ ପାଟିରେ ଖାଇପାରୁନାହିଁ। ପାଟିରେ କ୍ଷୀର ଦେଲେ ବେକ ତଳେ ବାହାରିଯାଏ। ତେଣୁ କଟକ ଶିଶୁ ଭବନରେ ରଖି ଅପରେସନ କରି ଏକ ପାଇପ୍ ଲଗାଯାଇଛି, ଯେଉଁଥିରେ ସିରିଞ୍ଜ ମାଧ୍ୟମରେ କ୍ଷୀର ସିଧାସଳଖ ପାକସ୍ଥଳୀକୁ ଯାଏ। ଗରିବ ଲୋକ, ଘର କହିଲେ ଗୋଟିଏ ବଖରା। ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି ପରିବାର। ରାସନ କାର୍ଡ ମଧ୍ୟ ମିଳିନାହିଁ। ଏଭଳି ସ୍ଥିତିରେ ସରକାରଙ୍କ ସହଯୋଗ ଓ ଆମମାନଙ୍କ ଛୋଟିଆ ପ୍ରୟାସ ଏହି ପରିବାରକୁ ସମସ୍ୟାରୁ ବାହାରକୁ ଆଣିପାରିବ। Bureau report, Nilachal news.